Friends, welcome to my channel. ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ବାହୁଡ଼ା ରଥ, ସେଥିପାଇଁ ସେଥି ଉପଲକ୍ଷେ ଆଜି ଆମ ଘରେ ହେଇଛି ପ୍ରସାଦ। ଦେଖନ୍ତୁ ଭିଡ଼ିଓ।
କାମ ଆଉ ଖାଇବେ, ଖାଇବେ, ବାଟି ଖାଇବେ। ସେ ଭାତ ସିଆଡ଼େ ରଖା, ଖାଇପାରିବୁନି ଖାଲି।
ପ୍ରସାଦ ଖିଆ ହେଉଛି।
କେତେ ସରି ତାଙ୍କ ଭିଡ଼ିଓ କଣ କରୁଛ? ଦେଖ, ତମର ବି ଭିଡ଼ିଓ କରୁଛ।
ମୋର କନେ ଗାଳି ଶୁଣିବ ମୋର।
ଏଟା ଭାତ ଘରେ ବନାଇଛି, ଆଉ ଏଟା ଆମ ସବୁ
ମନ୍ଦିରରୁ ଆସିଥିଲେ ଆମେ ସବୁ।
ପ୍ରସାଦ ଖାଇବା ସରିଗଲା, ଏବେ ଆମେ ଟିକେ ରେଷ୍ଟ ନେଉଛୁ। ଆଜି ବୋଧେ ଭଗବାନଙ୍କର ଆମ ଉପରେ ସନ୍ତୁଷ୍ଟ ଅଛି, ସେଇଥିପାଇଁ ଆଜି ଆମେ ପ୍ରସାଦ ଖାଇବାକୁ ପାଇଲେ। ସକାଳୁ ବି ବଡ଼ ଇଚ୍ଛା ହେଉଥିଲା ପ୍ରସାଦ ଖାଇବା ପାଇଁ, ସେଥିପାଇଁ ବୋଧେ ଭଗବାନ ଆମ ପାଇଁ ପ୍ରସାଦ ଆଜି ପଠେଇଲେ। ଯାହା ବି ହଉ, ଆଜି କିନ୍ତୁ ପ୍ରସାଦ ବହୁତ ସୁନ୍ଦର ଲାଗୁଥିଲା ଖାଇବାକୁ। ମୁଁ ତ ଆଜି ପୁରା ମନ ଭରିକି ପ୍ରସାଦ ପୁରା ପେଟେ ଖାଇଛି। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ।